ପିଲାମାନେ, ହୋମ୍ ସ୍କୁଲ ଚ୍ୟାନେଲର ଆଜିର ଏହି ନୂତନ କ୍ଲାସ୍କୁ ତମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ କୋଷ ବିଭାଜନର ସମବିଭାଜନ ବା ମାଇଟୋସିସ୍ ସମ୍ପର୍କରେ ଆଲୋଚନା କରିବା। ତେବେ ପିଲାମାନେ, ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟି ଦେଖୁଅଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କର, ଯାହାଦ୍ୱାରା କି ତୁମେ ସମସ୍ତ ନୋଟିଫିକେସନ୍ ଠିକ୍ ଟାଇମ୍ରେ ପାଇପାରିବ। ଚାଲ ତାହେଲେ ଆରମ୍ଭ କରିବା ଆଜିର କ୍ଲାସ୍। ଶରୀରରେ ଦୁଇ ପ୍ରକାର କୋଷ ଥାଏ, ସୌମ୍ୟ କୋଷ, ଜାୟକ କୋଷ। ତେବେ ପିଲାମାନେ, ତୁମେ ଏଠାରେ ଡାଇଗ୍ରାମରେ ଦେଖିପାରୁଛ ସୋମାଟିକ୍ ମ୍ୟୁଟେସନ୍ ଏବଂ ଜର୍ମ ଲାଇନ୍ ମ୍ୟୁଟେସନ୍। ତେବେ ସୌମ୍ୟ କୋଷରେ ସୋମାଟିକ୍ ମ୍ୟୁଟେସନ୍ ବା ସମବିଭାଜନ, ଯାହାକୁ ଇଂରାଜୀରେ ମାଇଟୋସିସ୍ ମଧ୍ୟ କୁହାଯାଇଥାଏ, ଏବଂ ଜର୍ମ ସେଲ୍ରେ ବା ଜାୟକ କୋଷରେ ଅର୍ଦ୍ଧବିଭାଜନ ବା ମେଓସିସ୍ ହୋଇଥାଏ। ତେବେ ମାଇଟୋସିସ୍ ଦ୍ୱାରା ଶରୀରର ବୃଦ୍ଧି, ମରାମତି ଇତ୍ୟାଦି କାର୍ଯ୍ୟ ହୋଇଥାଏ। ସେହିଭଳି ଅର୍ଦ୍ଧବିଭାଜନ ବା ମେଓସିସ୍ ଦ୍ୱାରା ଯୁଗ୍ମକ ବା ଜାଇଗୋଟର ସୃଷ୍ଟି ହୋଇଥାଏ। ମାଇଟୋସିସ୍ ବା ସମବିଭାଜନରେ ଅପତ୍ୟ କୋଷର କ୍ରୋମୋଜୋମ୍ ସଂଖ୍ୟା ତାହାର ମାତୃକୋଷର କ୍ରୋମୋଜୋମ୍ର ସଂଖ୍ୟା ସହିତ ସମାନ। କିନ୍ତୁ ଜାୟକ କୋଷରେ ହେଉଥିବା ଅର୍ଦ୍ଧବିଭାଜନ ବା ମେଓସିସ୍ରେ ସୃଷ୍ଟ ଯୁଗ୍ମକର କ୍ରୋମୋଜୋମ୍ର ସଂଖ୍ୟା ତାହାର ମାତୃକୋଷର କ୍ରୋମୋଜୋମ୍ର ସଂଖ୍ୟାର ଅର୍ଦ୍ଧେକ ହୋଇଥାଏ। ପିଲାମାନେ, ଏହି ବିଷୟର ବେସିକ୍ କ୍ଲିଅର୍ ହେବା ପାଇଁ ତୁମେ ଏହାର ପାର୍ଟ 1 ଏବଂ ପାର୍ଟ 2 ଭିଡ଼ିଓଟିକୁ ମଧ୍ୟ ଦେଖିପାରିବ, ଯାହାକି ଆମ ଚ୍ୟାନେଲର ପ୍ଲେ ଲିଷ୍ଟରେ ଉପଲବ୍ଧ ରହିଅଛି। ତେବେ ଆଜିର କ୍ଲାସ୍ରେ ଆମେ କେବଳ ମାଇଟୋସିସ୍ ବା ସମବିଭାଜନ ସମ୍ପର୍କରେ ପଢ଼ିବା। ତେଣୁ ଚାଲ ଏବେ ସମବିଭାଜନ ସମ୍ପର୍କରେ ବୁଝିବା। ପିଲାମାନେ, ଯେପରି ତୁମେ ପୂର୍ବରୁ ମଧ୍ୟ ଜାଣିଛ, କୋଷ ବିଭାଜନ ଦୁଇ ପ୍ରକାର, ମାଇଟୋସିସ୍ ଓ ମିଓସିସ୍। ତେବେ ଏହି କୋଷ ବିଭାଜନ ଦୁଇଟି ପର୍ଯ୍ୟାୟରେ ବିଭକ୍ତ ହୋଇଥାଏ। ପ୍ରଥମ ପର୍ଯ୍ୟାୟ ହେଉଛି ନ୍ୟଷ୍ଟି ବିଭାଜନ ବା ତାହାକୁ କାରିଓକାଇନେସିସ୍ ବୋଲି ମଧ୍ୟ କୁହାଯାଇଥାଏ। ସେହିଭଳି ଦ୍ୱିତୀୟ ପର୍ଯ୍ୟାୟ ହେଉଛି କୋଷ ବିଭାଜନ ବା ସାଇଟୋକାଇନେସିସ୍। ତେବେ ନ୍ୟଷ୍ଟି ବିଭାଜନ ବା କାରିଓକାଇନେସିସ୍ ଚାରୋଟି ଅବସ୍ଥାରେ ସମ୍ପୂର୍ଣ୍ଣ ହୋଇଥାଏ। ପ୍ରଥମ ଅବସ୍ଥା ହେଉଛି ଆଦ୍ୟାବସ୍ଥା, ଦ୍ୱିତୀୟରେ ମଧ୍ୟାବସ୍ଥା, ତୃତୀୟରେ ଉତ୍ତରାବସ୍ଥା ଏବଂ ଚତୁର୍ଥରେ ଅନ୍ତିମାବସ୍ଥା। ତୁମେମାନେ ଏଠାରେ ପ୍ରାଣୀ କୋଷ ଓ ଉଦ୍ଭିଦ କୋଷକୁ ଲକ୍ଷ୍ୟ କର। କୋଷ ମଧ୍ୟରେ ନ୍ୟଷ୍ଟି, ନିନ୍ୟଷ୍ଟି, ନ୍ୟଷ୍ଟିଝିଲ୍ଲି ଓ ସେଣ୍ଟ୍ରୋଜୋମକୁ ଲକ୍ଷ୍ୟ କର। ସମବିଭାଜନର ପ୍ରଥମ ପର୍ଯ୍ୟାୟ ନ୍ୟଷ୍ଟି ବିଭାଜନରେ ଚାରୋଟି ଅବସ୍ଥା ଦେଖାଯାଏ: ପ୍ରୋଫେଜ୍, ମେଟାଫେଜ୍, ଆନାଫେଜ୍, ଏଣ୍ଟିଲୋଫେଜ୍। ପ୍ରୋଫେଜ୍ ବା ଆଦ୍ୟାବସ୍ଥା, ମେଟାଫେଜ୍ ବା ମଧ୍ୟାବସ୍ଥା, ଆନାଫେଜ୍ ବା ଉତ୍ତର ଅବସ୍ଥା ଏବଂ ଟେଲୋଫେଜ୍ ବା ଅନ୍ତିମାବସ୍ଥା। ତେବେ ଏହି ଚାରୋଟି ଅବସ୍ଥାର ଆରମ୍ଭ ପୂର୍ବରୁ କୋଷ ବା ସେଲ୍କୁ ଅନ୍ତରାବସ୍ଥା ବା ଇଣ୍ଟରଫେଜ୍ ମଧ୍ୟ ଦେଇ ଗତି କରିବାକୁ ପଡ଼ିଥାଏ। ତେବେ କୋଷ ତା'ର ଅଧିକାଂଶ ସମୟ ଏହି ଇଣ୍ଟରଫେଜ୍ ବା ଅନ୍ତରାବସ୍ଥା ମଧ୍ୟରେ ହିଁ ବିତାଇଥାଏ। ଇଣ୍ଟରଫେଜ୍ରେ କୋଷର ବୃଦ୍ଧି ହୋଇଥାଏ, ଡିଏନ୍ଏର ଅବିକଳ ନକଲ ସୃଷ୍ଟି ହୋଇଥାଏ ଏବଂ କୋଷ ମାଇଟୋସିସ୍ ବା ସମବିଭାଜନ ପାଇଁ ନିଜକୁ ପ୍ରସ୍ତୁତ କରିଥାଏ। ତେଣୁ ଇଣ୍ଟରଫେଜ୍ ବା ଅନ୍ତରାବସ୍ଥାକୁ ପ୍ରିପାରେଟରୀ ଫେଜ୍ ବୋଲି ମଧ୍ୟ କୁହାଯାଇଥାଏ। ଆଦ୍ୟାବସ୍ଥା ବା ପ୍ରୋଫେଜ୍, ଏହାର ଆରମ୍ଭରେ ସରୁ ସରୁ ସୂତା ପରି କ୍ରୋମାଟିନ୍ ଜାଲିକା ଗୁଡ଼ିକ ଦେଖାଯାଇଥାଏ ଏବଂ ଏହି କ୍ରୋମାଟିଡ୍ ଜାଲିକା ଗୁଡ଼ିକ ପରେ ମୋଟା ଏବଂ ଗେଡ଼ା ହୋଇ ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣସୂତ୍ର ବା କ୍ରୋମୋଜୋମ୍ ଭାବରେ ଦୃଶ୍ୟମାନ ହୋଇଥାଏ। ଆଦ୍ୟାବସ୍ଥାର ଶେଷ ବେଳକୁ ପ୍ରତ୍ୟେକ ଗୁଣସୂତ୍ର ଅନୁଲମ୍ବ ଭାବରେ ଦୁଇଟି ଏକକ ଗୁଣସୂତ୍ରରେ ବିଭାଜିତ ହେବାର ଦେଖାଯାଇଥାଏ, କିନ୍ତୁ ଏହା ଗୁଣସୂତ୍ରର କେନ୍ଦ୍ରଠାରେ ହିଁ ଲାଗି ରହିଥାଏ। କ୍ରମେ ନିନ୍ୟଷ୍ଟି ଓ ନ୍ୟଷ୍ଟି ଝିଲ୍ଲି ଅଦୃଶ୍ୟ ହୋଇଥାଏ। ନ୍ୟଷ୍ଟିରେ ଥିବା କେନ୍ଦ୍ରପିଣ୍ଡ ବା ସେଣ୍ଟ୍ରୋଜୋମ୍ ଦୁଇ ଭାଗରେ ବିଭକ୍ତ ହୋଇ କୋଷର ଦୁଇ ବିପରୀତ ମେରୁ ଆଡ଼କୁ ଗତି କରନ୍ତି ଏବଂ ସେଠାରେ ତାରକ ବା ଆଷ୍ଟର ଗଠନ କରନ୍ତି। କୋଷର ଦୁଇ ମେରୁ ଅଞ୍ଚଳରେ ତର୍କତନ୍ତୁ ଗଠନ ପ୍ରକ୍ରିୟା ଆରମ୍ଭ ହୋଇଥାଏ, ଯାହାକୁ ସ୍ପିଣ୍ଡେଲ ଫାଇବର୍ସ ମଧ୍ୟ କୁହାଯାଇଥାଏ। କିନ୍ତୁ ଉଦ୍ଭିଦ କୋଷରେ ସେଣ୍ଟ୍ରୋଜୋମ୍ ନଥିବା ସତ୍ତ୍ୱେ କୋଷ ବିଭାଜନ ସ୍ୱାଭାବିକ ଭାବରେ ହୋଇଥାଏ। ମଧ୍ୟାବସ୍ଥା ବା ମେଟାଫେଜ୍। ମଧ୍ୟାବସ୍ଥାରେ ଗୁଣସୂତ୍ର ଗୁଡ଼ିକ କୋଷର ମଧ୍ୟ ସମତଳ ଭାଗକୁ ଚାଲି ଆସନ୍ତି। ଯେମିତି ତୁମେ ଏଠାରେ ମଧ୍ୟ ଦେଖିପାରୁଛ, କିଭଳି ଗୁଣସୂତ୍ର ଗୁଡ଼ିକ ମଧ୍ୟ ସମତଳ ଭାଗକୁ ଚାଲି ଆସିଛନ୍ତି। ମେରୁସ୍ଥିତ ତର୍କତନ୍ତୁ ବା ସ୍ପିଣ୍ଡିଲ୍ ଫାଇବର ଗୁଡ଼ିକ କ୍ରମଶଃ ବର୍ଦ୍ଧିତ ହୋଇ ପ୍ରତ୍ୟେକ ଗୁଣସୂତ୍ରର କେନ୍ଦ୍ର ସହିତ ସଂଯୁକ୍ତ ହୋଇଛନ୍ତି। ଦେଖ, ଏଠାରେ କିଭଳି ଭାବରେ ସଂଯୁକ୍ତ ହୋଇଛନ୍ତି ଏବଂ ଏହାକୁ କାଇନେଟୋକୋର ମଧ୍ୟ କୁହାଯାଇଥାଏ। ଉତ୍ତରାବସ୍ଥା ବା ଆନାଫେଜ୍। ଏହି ଅବସ୍ଥାରେ ପ୍ରତ୍ୟେକ ଗୁଣସୂତ୍ରର କେନ୍ଦ୍ର ବିଭାଜିତ ହୁଏ। ତର୍କତନ୍ତୁ ସଂକୁଚିତ ହେବା ଫଳରେ ଗୁଣସୂତ୍ର ପ୍ରତ୍ୟେକ ଏକକ ସୂତ୍ର ଦୁଇ ବିପରୀତ ମେରୁ ଆଡ଼କୁ ଗତି କରିଥାନ୍ତି। ଏହି ସମୟରେ ପ୍ରତ୍ୟେକ ଏକକ ସୂତ୍ର କୋଣାକାର ବା ଭି ଆକାର ଧାରଣ କରେ। ଅବସ୍ଥା ବା ଟିଲୋଫେଜ୍। ଯେପରି ତୁମେ ଦେଖିପାରୁଛ ପିଲାମାନେ, ଅପତ୍ୟ ଗୁଣସୂତ୍ର ଗୁଡ଼ିକ ଦୁଇ ବିପରୀତ ମେରୁରେ ଜମା ହୁଅନ୍ତି। ଗୁଣସୂତ୍ର ପୁଞ୍ଜ ଗୁଡ଼ିକ ପୁନଶ୍ଚ କ୍ରୋମାଟିଡ୍ରେ ପରିଣତ ହୁଏ। ଦେଖ, ଏହି ଗୁଣସୂତ୍ର ଗୁଡ଼ିକ କିଭଳି ପୁଣି ଆଉଥରେ ସୂକ୍ଷ୍ମ ଜାଲିକାରେ ପରିଣତ ହେଉଛନ୍ତି ଏବଂ ପୁଣି ଆଉଥରେ ନିନ୍ୟଷ୍ଟି, ନ୍ୟଷ୍ଟି ଝିଲ୍ଲି ଏଗୁଡ଼ିକ ସୃଷ୍ଟି ହେବା ଆରମ୍ଭ ହୋଇଥାଏ। ନ୍ୟଷ୍ଟି ବିଭାଜନ ପରେ କୋଷ ବିଭାଜନର ପର୍ଯ୍ୟାୟ ବା ସାଇଟୋକାଇନେସିସ୍ ଆରମ୍ଭ ହୋଇଥାଏ। ତେବେ ଏହି ପର୍ଯ୍ୟାୟରେ କୋଷ ଜୀବକର ସଂକୋଚନ ହୋଇ ସୂକ୍ଷ୍ମ ସୂତ୍ର ସାହାଯ୍ୟରେ ମାତୃକୋଷ ଦୁଇଟି ଅପତ୍ୟ କୋଷ ତିଆରି କରେ। ପିଲାମାନେ, ସମବିଭାଜନ ବା ମାଇଟୋସିସ୍ ଏକ ଗୁରୁତ୍ୱପୂର୍ଣ୍ଣ ଲଙ୍ଗ କ୍ୱେଶ୍ଚେନ୍। ତେଣୁ ଏହାର ଅବସ୍ଥା ଗୁଡ଼ିକ ବିଷୟରେ ବର୍ଣ୍ଣନା କରିବା ପାଇଁ ଲଙ୍ଗ କ୍ୱେଶ୍ଚେନ୍ ପଡ଼ିପାରେ। ତେଣୁ ଏହାକୁ ଭଲ ଭାବରେ ମନେ ରଖିବ ଏବଂ ତୁମେ ଚାହିଁଲେ ମଧ୍ୟ ମୁଁ ଏଠାରେ ଯେଉଁ ଲଙ୍ଗ କ୍ୱେଶ୍ଚେନ୍ଟି ଲେଖିଛି, ତାହାର ସ୍କ୍ରିନସଟ୍ ମଧ୍ୟ ନେଇପାରିବ। ତେବେ ତୁମେ ଚାରୋଟି ଯେଉଁ ଅବସ୍ଥା ରହିଅଛି, ସେଇ ଚାରୋଟି ଅବସ୍ଥାକୁ ଭଲ ଭାବରେ ଡେସ୍କ୍ରାଇବ୍ କରିବ। ତେବେ ରହିଛି ଆଦ୍ୟାବସ୍ଥା, ଦେଖିପାରୁଛ, ଏବଂ ଆଦ୍ୟାବସ୍ଥା ପରେ ମଧ୍ୟାବସ୍ଥା, ମଧ୍ୟାବସ୍ଥା ପରେ ପରେ ରହିଅଛି ଉତ୍ତରାବସ୍ଥା ଏବଂ ଉତ୍ତରାବସ୍ଥା ପରେ ଅନ୍ତିମାବସ୍ଥା। ତେବେ ଆସ, ପର୍ଯ୍ୟାୟ 2 କୋଷ ଜୀବକର ବିଭାଜନରେ ଟିକେ ନଜର ପକାଇବା। ଏଠାରେ ଲେଖା ହୋଇଛି, ଉଦ୍ଭିଦ ମାତୃକୋଷର ମଧ୍ୟଭାଗରେ କୋଷ ପଟିକା ଦେଖାଯାଏ ଓ ଏହା ମାତୃକୋଷକୁ ଦୁଇଟି ଅପତ୍ୟ କୋଷରେ ପରିଣତ କରେ। ପ୍ରାଣୀ ମାତୃକୋଷରେ କୋଷ ପଟିକା ତିଆରି ହୁଏ ନାହିଁ। କୋଷ ଜୀବକର ସଂକୋଚନ ସୂକ୍ଷ୍ମ ସୂତ୍ର ସାହାଯ୍ୟରେ ହୋଇ ଦୁଇଟି ଅପତ୍ୟ କୋଷ ତିଆରି ହୁଏ। ତେବେ ଏହାକୁ ଆମେ ଡାଇଗ୍ରାମ ସାହାଯ୍ୟରେ ବୁଝିବା। ଦେଖ ପିଲାମାନେ, ସାଇଟୋକାଇନେସିସ୍ ପର୍ଯ୍ୟାୟରେ ଉଦ୍ଭିଦ କୋଷରେ ଦୁଇ ଅପତ୍ୟ କୋଷ ମଧ୍ୟରେ କିଭଳି କୋଷ ପଟିକା ତିଆରି ହୋଇଛି। ଦେଖ, କିଭଳି ଭାବରେ କୋଷ ପଟିକା ଆସ୍ତେ ଆସ୍ତେ ବୃଦ୍ଧି ହୋଇଛି ଏବଂ ଶେଷରେ ଏହା ଦୁଇ ଅପତ୍ୟ କୋଷକୁ ବିଭାଜନ କରିଛି। କିନ୍ତୁ ପ୍ରାଣୀ କୋଷରେ କୋଷ ପଟିକା ତିଆରି ହୋଇନଥାଏ। ପ୍ରାଣୀ କୋଷରେ କୋଷ ଜୀବକର ସଂକୋଚନ ସୂକ୍ଷ୍ମ ସୂତ୍ର ମାଧ୍ୟମରେ ହୋଇଥାଏ ଏବଂ ଏହି ସୂକ୍ଷ୍ମ ସୂତ୍ର ଦ୍ୱାରା ପ୍ରାଣୀର ମାତୃକୋଷ ଦୁଇଟି ଅପତ୍ୟ କୋଷରେ ପରିଣତ ହୁଏ। ତେବେ ଏହା ହେଉଛି ପ୍ରାଣୀ କୋଷ ଏବଂ ଉଦ୍ଭିଦ କୋଷର ସାଇଟୋକାଇନେସିସ୍ ପର୍ଯ୍ୟାୟର ଏକ ଗୁରୁତ୍ୱପୂର୍ଣ୍ଣ ଡିଫରେନ୍ସ। ତେବେ ପିଲାମାନେ, ସମବିଭାଜନର ଅବସ୍ଥା ଗୁଡ଼ିକ ଆରମ୍ଭ କରିବା ପୂର୍ବରୁ ତୁମେ ସମବିଭାଜନ ସମ୍ପର୍କରେ ମଧ୍ୟ ଦୁଇଟି ତିନୋଟି ଲାଇନ୍ ଲେଖିପାରିବ। ତାହେଲେ ଆଜିର କ୍ଲାସ୍କୁ ଏଇଠି ରଖୁଛି। ନେକ୍ସଟ କ୍ଲାସ୍ରେ ପୁଣି ଆମେ ମେଓସିସ୍ ବା ଅର୍ଦ୍ଧ ବିଭାଜନ ସମ୍ପର୍କରେ ପଢ଼ିବା। ଯଦି ପିଲାମାନେ, ଆଜିର ଏଇ କ୍ଲାସ୍ଟି ତୁମକୁ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିବାକୁ ଆଦୌ ଭୁଲିବନି ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବ। ଧନ୍ୟବାଦ।